ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଏଠେଇ ଦୁଇ ଭାଇଙ୍କର ପଢ଼ାପଢ଼ି ଚାଲିଛି। ଆଉ ଆଜି ଆମର ଘରେ ବନୁଛି ଅଣ୍ଡା ବିରିୟାନୀ। କୁହାଯାଇଥିଲା କି? ହୁଁ, ସାର୍ ଏଠି ସବୁ କଟାକଟି କରିକି ରଖିଦେଇଛନ୍ତି ପିଆଜ। ସାର୍ଙ୍କୁ ଟିକେ କାମରେ ଲଗେଇଦେଲି। ମୁଁ କହିଲି ଏଇଟା କାଟିଦେଲି, ମୁଁ ସାର୍ ଟିକେ ପିଲାଙ୍କୁ ପଢ଼େଇବି। ଆଉ ଏପଟେ ଆମର ଭାତ ବସିଯାଇଛି। ଦେଖିପାରୁଥିବେ, ବିରିୟାନୀ ରାଇସ୍ ଫୁଟୁଛି। ଏଥିରେ ସବୁ ଗରମ ମସଲା ହେରିକା ପଡ଼ିଛି ଯେମିତି। ଆଉ ଏଥିରେ ଯେଉଁ ଅଣ୍ଡା ଆଳୁ ସିଝିଛି, ତାତିଛି, ଦେଖାଉଛି। ଅଣ୍ଡା ଆଳୁ ଏଥିରେ ସିଝିଛି। ଆଉ ଏବେ ଭାତ ହେଇଗଲା। ମୁଁ ଯେତିକି ବିରିୟାନୀରେ ପକେଇବା କଥା ଗାଳି ଦେଇଛି, ଦେଖନ୍ତୁ। ଏବେ ଚାଲ ଗୋଟେ ପୋଦିନା ଗଛରୁ ତୋଳିକି ଆଣିବା, କାରଣ ବିରିୟାନୀରେ ମେନ୍ ହେଲା ପୋଦିନା। ତ ଆମର ଗଛରେ ତ ହେଇଛି। ସେତିକି ପୋଦିନା ପତ୍ର ତୋଳିକି ଆଣିଲି। ଆହୁରି ଅଛି ଗଛରେ, କିନ୍ତୁ ମୋତେ ଏତିକି ଦରକାର ତ ମୁଁ ଏତିକି ଆଣିଛି।
ଇଏ ଆମର ବିରିୟାନୀ।
ଅଣ୍ଡା ଆଳୁ ସିଝି ଯାଇଛି ଏଠି ଦେଖନ୍ତୁ। ତାକୁ ଟିକେ ଭାଜିବା। ଆମ ସାର୍ ଟିକେ ଷ୍ଟାଇଲରେ କାଟିଛନ୍ତି ଆଳୁ, ସେଥିପାଇଁ ଚୋପା ଲାଗିଛି।
ସେ ଗୋଟା ଆଳୁ।
ଏଠି ହଳଦୀ ପଡ଼ିଗଲା ଟିକେ, କାହିଁକି ନା କଲର୍ ଆସିବ ଅଣ୍ଡାଟା। ଅଣ୍ଡାଟା ଭାଜିଲେ, ଅଣ୍ଡା ଆଳୁ ଭାଜିଦେବା। ମୁଁ ଚିକେନ୍ ବିରିୟାନୀ ଗୋଟେ ଥର ଆପଣମାନଙ୍କ ସହିତ ସେୟାର କରିଥିଲି, ସେମିତି ଆଜି ଅଣ୍ଡା ବିରିୟାନୀଟା କରିବା। ଆଜି ଗୁନୁର ଅଣ୍ଡାଟା ଖାଇବା ଇଚ୍ଛା ହେଲା। ତ ସାଙ୍ଗମାନେ, ଅଣ୍ଡା ବିରିୟାନୀ ପାଇଁ ଅଣ୍ଡା ଭଜା ହେଲା। ଏବେ ସେଇ ତେଲରେ ଆମେ ଆଳୁକୁ ଭାଜିଦେବା। ତ ମୁଁ ଅଣ୍ଡା ତରକାରୀ କରେ କି ଯାହା ଅଣ୍ଡା ବିରିୟାନୀ ଯାହା ବି ହେଉ, ଅଣ୍ଡାଟାକୁ ଏମିତି ତେଲରେ ଟିକେ ହଳଦୀ ପକାଇ ଭାଜିଦେଲେ ତା'ର କଲର୍ଟା ବଢ଼ିଆ ଆସେ। ଆଉ ଦେଖିପାରୁଥିବେ ଆପଣମାନେ, ମୋ ଅଣ୍ଡାଟା କେମିତି କଲର୍ ଦେଖାଯାଉଛି। ବର୍ତ୍ତମାନ ସେଇ ତେଲରେ ଆମେ କ'ଣ କରିବା ନା ଆଳୁକୁ ଭାଜିବା। ଆଉ ଆଳୁଟା ମୁଁ କାଟିନି, ମୋର ଗୋଟା ଅଛି, କାହିଁକିନା ଗୁନୁ ବାବା କହିଲେ ଛୋଟ ଛୋଟ ଆଳୁକୁ ଏମିତି ଗୋଟା ପକା, ଆଉ ଭଲ ଲାଗିବ ଖାଇବାକୁ। ଟିକେ ବଙ୍ଗାଳୀ ଷ୍ଟାଇଲରେ ଆଜି ବନା, କାହିଁକି ତ ଆମେ ତ ବିରିୟାନୀରେ ଆଳୁ ପକାଉନୁ, କିନ୍ତୁ ବଙ୍ଗାଳୀମାନେ ଆପଣମାନେ ଦେଖିଥିବେ ଆଳୁ ପକାନ୍ତି ଆଉ ଟେଷ୍ଟ ବି ଲାଗେ। ତ ଏଠି ଅଣ୍ଡା ଆଳୁ ସବୁ ଭଜା ହେଇଗଲା ବିରିୟାନୀ ବି। ତାପରେ ପିଆଜକୁ ଭାଜିବା। ପିଆଜଟା ଲାଲ ଲାଲ କରିକି ଭାଜିବା, କାହିଁକିନା ସେଇଟା ଯେତେବେଳେ ଲେୟାରିଂ କରିବା ଆମେ ବିରିୟାନୀରେ ଦେବା। ତ କିଏ କିଏକୁ କ'ଣ ଯେଉଁ ଫ୍ରାଏଡ଼୍ ଓନିଅନ୍ କହନ୍ତି, କିଏ କିଏକୁ କ'ଣ ବେରିସ୍ତା କହନ୍ତି, ଏମିତି। ତ ପିଆଜ ଗୁଡ଼ିକ ସବୁ ପୁରା ଭାଜିଦେବା ପୁରା ଲାଲ କରିକି। ଆଉ ଏଇଟା ଟିକେ ଟାଇମ୍ ନେବ, କିନ୍ତୁ କଲର୍ଟା ଦେଖନ୍ତୁ ପିଆଜର କେମିତି ଆସିଲା। ତ ସବୁ ଭଜା ଭଜି କରିସାରିଲା ପରେ ଆମେ ଅଣ୍ଡା ତରକାରୀଟା ବନେଇବା। ଅଣ୍ଡା ତରକାରୀ ବନେଇ ସାରିଲା ପରେ ଆମେ ବିରିୟାନୀଟା ବନେଇବା। ତ କେମିତି କ'ଣ ବନଉଛି ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ପ୍ରୋସେସ୍ ସେୟାର କରୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ କେମିତି କ'ଣ ଲାଗୁଛି ଆଉ କ'ଣ ଯଦି ଏଥିରେ କମି ରହିଲା, ତ ଆପଣମାନେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଉ ବିରିୟାନୀଟି ବହୁତ ହି ଟେଷ୍ଟ ବନିଥିଲା। ନାନୁ ବି ସହ କହିଲା, ମାମା ବଢ଼ିଆ ହେଇଛି। ତ ବାକି ତେଲରେ ଏବେ ଆମେ କ'ଣ କରିବା ନା ଗରମ ମସଲା ପକାଇଦେବା। ଗରମ ମସଲା ତ ମୁଁ ଭାତରେ ପକାଇଥିଲି, ସେଥିପାଇଁ ମୁଁ ଅଳ୍ପ ଯେଉଁ ଗୋଟା ଗରମ ମସଲା ପକାଇ ଦେଇଛି, ଖାଲି ତେଜପତ୍ର, ଡାଲଚିନି ଆଉ ବଡ଼ ଅଳେଇଚ ଖଣ୍ଡେ। ତ ବାକି ପିଆଜକୁ ଏଥିରେ ଭାଜିବା। ପିଆଜଟା ଲାଲ ହେଲା ପରେ ଆମେ ତାପରେ କ'ଣ କରିବା ନା ଏଥିରେ ଦେଖନ୍ତୁ ମୁଁ ଗୋଟା ପିଆଜ ପକାଇଛି, ତିନି ଚାରିଟା ଛୋଟ ଛୋଟ ପିଆଜକୁ ସାର୍ ଆମର ଏମିତି ଚୋପା ଛଡ଼େଇକି କହିଲେ ୟାକୁ ପକା, ଏଇଟା ଖାଇଲେ ଭଲ ଲାଗିବ ଆଉ ଭଲ ବି ଲାଗୁଥିଲା। ଆପଣମାନେ ବି ଥରେ କରିକି ଦେଖନ୍ତୁ। ଏଇଟା ଅପସନାଲ୍, ସେମିତି କିଛି ନାହିଁ ପକାଇବା ବାଉନ, କିନ୍ତୁ ପକାଇଲେ ବହୁତ ଭଲ ଲାଗିବ। ତ ପିଆଜରେ ମୁଁ ଟିକେ ଲୁଣ ପକାଇ ଦେଇଛି ଜଲ୍ଦି ସିଝିଯିବା ପାଇଁ। ତାପରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇଥିଲି, ତ ତାକୁ ପକାଇଦେଲି। ତାପରେ କ'ଣ କରିବା, ତାକୁ ଭଲସେ କଷିକି ଏବେ ଟମାଟୋ ମୁଁ ଦୁଇଟା ପକାଇଦେବି। ତ ସବୁ ଭଲସେ କଷିଦେବା, ଯେମିତି ତରକାରୀ ହୁଏ ସେମିତି କରିବା। ତାପରେ ଏଠି ଗୁଣ୍ଡ ମସଲାରେ ଦେଖନ୍ତୁ ମୁଁ କିଛି ଚିକେନ୍ ମସଲା ନେଇଛି, ଆଉ କାଶ୍ମୀର ଚିଲି ନେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କିଛି ହଳଦୀ ଗୁଣ୍ଡ। ତ ତାକୁ କଷିଦେବା। ସବୁ ମସଲାଟା ଭଲକି କଷିକି ତେଲ ଛାଡ଼ିଲା ପରେ ଆମେ ଯେଉଁ ଅଣ୍ଡା ଆଉ ଆଳୁ ଭାଜିକି ରଖିଛେ ତାକୁ ପକାଇଦେବା। ଆଉ ପିଆଜଟା ଦେଖନ୍ତୁ ମୋର ସେମିତି ଗୋଟା ଗୋଟା ଅଛି, ଖାଇଲା ବେଳେ ବି ସେମିତି ଗୋଟା ଥିଲା। ଆଉ ପିଆଜଟା ଟିକେ ମିଠା ଲାଗୁଥିଲା, କିନ୍ତୁ ଭଲ ଲାଗୁଥିଲା। ତ ମସଲା କଷିଲା ବେଳେ ଆପଣମାନେ ଦହି ଆଡ଼୍ କରିଦେବେ, ମୁଁ କିନ୍ତୁ ଭୁଲି ଯାଇଥିଲି। ତ ଅଣ୍ଡା ପକାଇ ସାରିଲା ପରେ ମୁଁ ଏଠି ଦହିଟା ଦେଉଛି। ତ ଦହିଟା ଦେଇକି କଷିବା। ତାପରେ ଯେତିକି ଆମର ଝୋଳ ଦରକାର ଆମେ ପାଣି ଦେବା।
ତ ପାଣି ଦେଇକି ମୋର ଅଣ୍ଡା ତରକାରୀଟା ବନିକି ରେଡ଼ି ହେଇଯାଇଛି। ଯେହେତୁ ମୁଁ ଲେୟାରିଂ କରିବି, ତ ଅଧେ ଦେବି ବିରିୟାନୀର ମଝିରେ, ସେଥିପାଇଁ ମୁଁ ଏଥିରୁ ଅଧେ ଅଣ୍ଡା, ଆଳୁ ଆଉ ପିଆଜକୁ କାଢ଼ି ଦେଉଛି। ତାପରେ କାଢ଼ି ଦେଇକି ଆଉ ତଳେ ଯେତିକି ରହିଲା, ତାପରେ ଆମେ କ'ଣ କରିବା ନା ଭାତକୁ ଲେୟାର କରିବା। ତ ଗୋଟେ ଲେୟାର ଭାତ ଦେଇଦେବା। ଭାତ ଦେଇ ସାରିକି ତାପରେ ଆମେ ପକାଇବା କ'ଣ ନା ଯେଉଁ ବିରିୟାନୀ ମସଲା, ଯେମିତି ଯାହା ମାନେ ବିରିୟାନୀ ଷ୍ଟିମ୍ କରାଯାଏ ସେମିତି ପକାଇବା। ଆପଣମାନେ ତ ଜାଣିଥିବେ, କିନ୍ତୁ ମୁଁ ଯେମିତି କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ବିରିୟାନୀ ମସଲା ପକାଇ ସାରିଲା ପରେ ଆମେ ତାପରେ ପକାଇବା ଟିକେ ଯେଉଁ ଗୋଲାପ ଜଳ ଆଉ କେଉଡ଼ା ୱାଟର, ଯେଉଁଟାକି ବିରିୟାନୀର ବାସ୍ନା ଆଣିବ, ଯେଉଁ ସେଇଟା ତ ସବୁ ଦୋକାନ ମାନଙ୍କରେ ମିଳିଯାଉଛି। ତାପରେ ଟିକେ ଭଜା ପିଆଜ ପକାଇ ଦେଇଛି। ତାପରେ ଢେର ସାରା ପୁଦିନା ଆଉ ଧନିଆ ପତ୍ର କାଟିକି ଯେଉଁ ରଖିଛି, ତାକୁ ପକାଇଦେବା। ତ ଏଗୁଡ଼ା ପକାଇଲେ ଭଲ ଲାଗେ। ଆପଣମାନଙ୍କୁ ଯଦି ବିରିୟାନୀର ବାସ୍ନା ଭଲ ନ ଲାଗେ, ତ ଏ ଯେଉଁ କେଉଡ଼ା ୱାଟର ହେରିକା ଆପଣମାନେ ପକାଇବେନି। ଆଉ କଲର୍ ବି ଏତେ ୟୁଜ୍ କରିବା କଥା ନୁହଁ। ଯେହେତୁ ମୁଁ ଭିଡ଼ିଓ ବନଉଛି ଆପଣମାନଙ୍କର, ସେଥିପାଇଁ ଟିକେ ଭଲ ଲାଗିବ ବୋଲି ମୁଁ ଟିକେ କଲର୍ ବି ଲାଷ୍ଟକୁ ୟୁଜ୍ କରିଛି। କିନ୍ତୁ ଆପଣମାନେ ଯଦି ଘରେ ଖାଇବେ, କଲର୍ ବି ୟୁଜ୍ ନ କଲେ ବି ଚଳିବ। ତ ସବୁ ଗୋଟେ ଲେୟାର୍ ହେଇଗଲା ପରେ ପୁଣି ମୁଁ ଆଉ ଯେଉଁ ଅଣ୍ଡା ଆଳୁକୁ ବାକି କାଢ଼ିକି ରଖିଥିଲି, ତ ତାକୁ ପକାଇ ଦେଉଛି। ତାପରେ ପୁଣି ଭାତ ଦେଇଦେବା, ପୁଣି ଭଜା ପିଆଜ ଦେଇଦେବା ଆଉ ପୁଣି ପୋଦିନା ପତ୍ର, ଧନିଆ ପତ୍ର ଦେଇଦେବା। ତାପରେ ଟିକେ କଲର୍କୁ ମୁଁ କ'ଣ କରିଛି ନା ରେଡ଼୍ କଲର୍କୁ ଗୋଳିକି ରଖିଥିଲି ପାଣି ଦେହରେ, ତ ତାକୁ ଦେଇଦେବା। ଆଉ ସେପଟେ କିଛି ଅଣ୍ଡା ଆଳୁ ତରକାରୀ ବି ମୁଁ କାଢ଼ିକି ରଖିଛି, କାହିଁକିନା ସେଇଟା ଆମର ରାତିରେ କାମରେ ଆସିଯିବ ରୁଟି ଦେହରେ। ତ ସବୁ ହେଇସାରିଲା ପରେ ୟାର ଦେହକୁ ମୋର ଗୋଟେ ସାଇଜ୍ର ପୁରା ଗୋଟେ ଥାଳି ଅଛି, ସେଇଟାକୁ ମଡ଼େଇଦେବା। ସେଇଟା ମଡ଼େଇ ଦେଲା ପରେ ସେଇଟା ବାମ୍ଫ କୁଆଡ଼େ ଯିବନି। ତ ଦେଖନ୍ତୁ, ପୁରା କରେଇ ଫୁଲ୍ ହେଇଗଲା ବିରିୟାନୀ, କିନ୍ତୁ ଆମର ସେଇ ଗୋଟେ ଇଏରେ ଶେଷ ହେଇଗଲା। କାହିଁକିନା ବିରିୟାନୀ ଫିରିୟାନୀ କଲେ ଆପଣମାନେ ଜାଣିଥିବେ, ମୋ ଗୁନୁର ଟିକେ ଅଧିକ ପସନ୍ଦ, ତେଣୁ ସେ ଟିକେ ଖାଏ। ଭାତ ତ ତାର ସେତେ ନୁହଁ, କିନ୍ତୁ ବିରିୟାନୀ ହେରିକା କଲେ ଟିକେ ତା ଟିକେ ଅଧିକ ସେ ଟିକେ ଇଏ କରେ। ତ ଏଠି ମୁଁ କଲର୍ ଦେଇଦେଇଛି। ଆପଣମାନେ ଚାହିଁଲେ କଲର୍ ଦେବେ, ନହେଲେ କଲର୍ଟା ବି ଅପସନାଲ୍। ତ ସବୁକିଛି ହେଇଗଲା ପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି 15 ମିନିଟ୍ ପରେ କାଢ଼ିବା, ଦେଖିବା ବିରିୟାନୀଟାର କେମିତି ଦେଖାଯାଉଛି। ତ ଦେଖିପାରୁଥିବେ, ତ ଏଠି ବିରିୟାନୀ ବନିକି ରେଡ଼ି। ଗୁନୁ ପାଇଁ ବଢ଼ା ହେଇଯାଇଛି। ଗୁନୁ, ଖାଇ କହ କେମିତି ଲାଗୁଛି ଗୁନୁ? ଖାଇ କହ ଟିକେ, ସାଉଣ୍ଡ କମ। ଆଉ ଏଇଟା ନାନୁର ବଢ଼ା ହେଇଛି। ଆମର ବିରିୟାନୀ ଦେଖନ୍ତୁ, ଗୋଟା ପିଆଜ, ଆଳୁ ସବୁ ପଡ଼ିଛି, ବଙ୍ଗାଳି ଷ୍ଟାଇଲ୍ ବିରିୟାନୀ। କେମିତି, ଲୁଣ ଫୁଣ ସବୁ ଠିକ୍?